ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଐତିହାସିକ ଠାକୁରାଣୀ ଯାତ୍ରାରେ ଆଜି 1988 ମସିହାରେ ମେଟ୍ରିକ୍ ପାସ୍ ହୋଇଥିବା ଯୁବକ ଓ ଯୁବତୀମାନେ ସ୍ଥାନୀୟ ଖାଲାସାହି ଛକଠାରେ ହାଲୁଆ ବଣ୍ଟନ କରିଥିଲେ। ପ୍ରାୟ 1500 ଲୋକ ଏହି ହାଲୁଆ ଖାଇଥିଲେ ଏବଂ ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର ସମସ୍ତଙ୍କୁ ସହଯୋଗ କରିଥିଲେ।
ଆପଣ ପରିଚୟଟା?
ମୋ ନାଁ ଅଳକା କୁମାରୀ ମହାନ୍ତି। ମୁଁ ଗୋଟେ ଆଡଭୋକେଟ୍ ଅଛି ଭଞ୍ଜନଗର କୋର୍ଟରେ। ମୋ ସ୍ୱାମୀ ନାଁ ଅମରେନ୍ଦ୍ର ପଟ୍ଟନାୟକ, ସେ ଓମ୍ ଭବନ ଲଜ୍ ମାଲିକ।
କଣ କରୁଛନ୍ତି? ଆଜି ହାଲୁଆ ବାଣ୍ଟି ଆସିଲେ, କେତେ ଖୁସି ଲାଗିଲା କଣ?
6 ବର୍ଷ ପରେ ଠାକୁର ଯାତ୍ରା ଆରମ୍ଭ ହେଇଛି ଏଠାରେ। ଆଉ ଆମେ ସବୁ ହାଲୁଆ ବାଣ୍ଟି ବହୁତ ଖୁସି ଅଛୁ। ଆମେ ସବୁ ଏଇଠି ବ୍ୟାଚ୍ ପିଲା ମିଶିକିରି ଏଇ ପ୍ରୋଗ୍ରାମ କରିଥିଲୁ। ଆଉ ଏଥିରେ ଆମେ ସାଙ୍ଗମାନେ ସବୁ ଯୋଗଦାନ କରିଥିଲେ। ହାଲୁଆ ବଣ୍ଟନ କରି ଆମକୁ ହାଲୁଆ ଖାଇଲା ଲାଗୁଛି, ସେଥିପାଇଁ ଆମେ ବହୁତ ଖୁସି। ଲୋକ ବି ବହୁତ ଖାଇକିରି ଏନ୍ଜୟ କରିଛନ୍ତି। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ପରିଚୟଟା?
ମୁଁ ଗୀତାରାଣୀ ସାହୁ, ସ୍ୱାମୀ ସ୍ୱରୂପ କୁମାର ପଣ୍ଡା ତାଙ୍କ।
ଆଚ୍ଛା, ଆଜି ହାଲୁଆ ବାଣ୍ଟିଛନ୍ତି ଆପଣ ଐତିହାସିକ ଠାକୁରାଣୀ ଯାତ୍ରାରେ?
ଆଜ୍ଞା।
ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ବହୁତ ମାତ୍ରାରେ ଖୁସି ଅଛି।
କଣ କହିବେ, ହାଲୁଆ ବାଣ୍ଟିବାର କଣ କହିବେ?
ନାଇଁ, ମା ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ସମସ୍ତଙ୍କୁ ପାଇଁ ମଙ୍ଗଳ କାମନା କରୁଛି ଯେ ସମସ୍ତେ ପ୍ରସାଦ ପାଇ ଖୁସି ହେଇଥିବେ। ଆଉ ଆମ ସାଙ୍ଗସାଥି ଭାଇ ଭଉଣୀମାନେ ଯେଉଁ ମିଶିକିରି ଆମେ ଆଜିର ଏଇ ପବିତ୍ର ଦିନଟାରେ ଠାକୁରଙ୍କର ଏହି ଉତ୍ସବରେ ଯେଉଁ ଯୋଗଦାନ କରି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମଟି ରଖିଥିଲୁ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ, ଉପକୃତ ଅଛୁ।
ଲତା ବେହେରା।
ଆଚ୍ଛା, ଆଜି ଐତିହାସିକ ଠାକୁରାଣୀ ଯାତ୍ରାରେ ଆପଣ ହାଲୁଆ ବଣ୍ଟନ କରିଛନ୍ତି, କେମିତି ଲାଗୁଛି ଆଜି?
ହଁ, ବହୁତ ଖୁସି ଲାଗୁଛି।
ଆଉ କଣ କହିବେ, ଆପଣ ଯୋଉ ସ୍ତ୍ରୀ ମାନେ ସବୁ ମିଶିକିରି ଭଉଣୀ ମାନେ ହାଲୁଆ ବଣ୍ଟନ କଲେ ଭଞ୍ଜନଗର ସହରରେ, କେମିତି କଣ, କେମିତି ବାଣ୍ଟିଲେ, କଣ କେମିତି କଣ କହିବେ?
ହଁ, ଆମେ ସବୁ ମାନେ ଆମର ସ୍ୱାମୀ ମାନଙ୍କର 88 ଗ୍ରୁପରେ ଆମେ ଯୋଗଦାନ ଦେଇଛୁ। ସେଇଠି ମାନେ ହାଲୁଆ ବଣ୍ଟନ କରି ବହୁତ ଖୁସି ଅଛୁ। ଦୀର୍ଘ 6 ବର୍ଷ ପରେ ଆହୁରି ଠାକୁରାଣୀ ଯାତ୍ରା ହେଇଥିବା ଯୋଗୁଁ ଆମେ ଆହୁରି ବହୁତ ମାନେ ଏକ୍ସାଇଟେଡ୍ ମଧ୍ୟ ଥିଲୁ ଆଉ ସେ କାର୍ଯ୍ୟ ସମ୍ପାଦନ ହେଇଛି, ସେଥିପାଇଁ ମଧ୍ୟ ବହୁତ ଖୁସି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଦୀପିକା ମଞ୍ଜରୀ ରାଉଳ। ମୁଁ ଭଞ୍ଜନଗରର ବାସିନ୍ଦା। ଏବେ ଐତିହାସିକ ଠାକୁରାଣୀ ଯାତ୍ରାରେ ଆମ ସ୍ୱାମୀମାନଙ୍କର ସମସ୍ତଙ୍କର ସାଙ୍ଗ ବ୍ୟାଚ୍ ମାନେ ମିଶିକି ଏଟାକୁ ବଣ୍ଟନ କରିଥିଲେ, ପ୍ରସାଦ ବାଣ୍ଟିବା ପାଇଁ ବୋଲି କରିଥିଲେ। ଆଉ ଆମେ ଶୃଙ୍ଖଳିତର ସହିତ ବାଣ୍ଟି ଦେଲୁ, ପ୍ରସାଦ ବି ବଣ୍ଟନ ହେଇଗଲା।
ହାଲୁଆ ବାଣ୍ଟିକି କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛୁ, ବହୁତ ଖୁସି ଅଛୁ। ଲୋକମାନଙ୍କୁ ଖାଇବାକୁ ଦେଇକି ବହୁତ ଖୁସି ଅଛୁ।
ଆପଣ ପରିଚୟଟା?
ମୁଁ ହେଉଛି ସ୍ୱର୍ଣ୍ଣରାଣୀ ଶ୍ରଫ। ମୁଁ ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ମୋ ଶାଶୁଘର ଭଞ୍ଜନଗର, ମୋ ବାପଘର ବି ଭଞ୍ଜନଗର। ମୋ ସ୍ୱାମୀ ହେଉଛନ୍ତି ଦିଲୀପ କୁମାର ଶ୍ରଫ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେତେ ଖୁସି ଲାଗୁଛି, କଣ କହିବେ?
ମୁଁ ବହୁତ ଖୁସି ଅଛି। କାଲି ରାତିରେ ହିଁ ମୁଁ ପହଞ୍ଚିଛି ମିଡ୍ ନାଇଟ୍ରେ ଆଉ ମୁଁ ବହୁତ ଖୁସି ଅଛି। ଏଇ ପ୍ରୋଗ୍ରାମ ଅଛି ବୋଲି ମୁଁ ଟୋଟାଲି ଜାଣିନଥିଲି, ଇମିଡିଏଟଲି ଜାଣିଲି। ମୁଁ ବହୁତ ଖୁସି ଅଛି। ମୁଁ ଯୋଗଦାନ ବି କଲି, ବହୁତ ଲୋକଙ୍କୁ ମିଶିଲି, ଯାହାକୁ ମିଶି ନଥିଲି ମିଶିଲି। 10 ବର୍ଷ ପରେ ମୁଁ ଭଞ୍ଜନଗର ଆସିଛି।
ଆଚ୍ଛା, ଆଜି ହାଲୁଆ ବାଣ୍ଟିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ମାନେ ଇମାଜିନ୍ ବାହାର, ମୁଁ ଇମାଜିନ୍ କରିପାରିବିନି, ଇନଫିନିଟିଭ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।